ଗୋଟିଏ ପଦ ବିରଚିତ କରିଥିଲା। ହେ ଜୟ ରଘୁକୁଳ। ଜୟ ରଘୁକୁଳ ପ୍ରଦୀପ ଚରଣ, ଜୟ ରଘୁ ହରି ମାନବ ରୂପରେ ମତେ, ହରି ମାନବ ରୂପରେ ମତେ ହେଲ ଜନମ, ଜୟ ରଘୁ। ହରି ପିତୃ ସତ୍ୟକୁ ପାଳିଲ, ବନେ କସର ଭୋଗିଲ। ହରି ପିତୃ ସତ୍ୟକୁ ପାଳିଲ, ବନେ କସର ଭୋଗିଲ। ଲଙ୍କାରେ ପଶି ନାଚିଲ, ହରି ଲଙ୍କାରେ ପଶି ନାଚିଲ। ରାବଣ ଜୟ ରଘୁ। ଆହା କି ଶୋଭନୀୟ ଦିଶେ ଇଏ ତାମ୍ର କାନନ, ମନ୍ଦ ମନ୍ଦ ପ୍ରବାହିତ ହେଉଛି ମଳୟ ପବନ। ଅଙ୍ଗେ ବାଜି ଅଙ୍ଗ ମୋର ହୁଏ ବିଭୂଷିତ। କି କରିବି, କି କରିବି, ପାଶେ ନାହିଁ ଗଣେଶଙ୍କ ମାତ। ଯାଉଛି, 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 ନିଶ୍ଚୟ ତାଙ୍କୁ ପରିଣ ଆଣିବି। ତାଙ୍କ ମନ ଜାଣି ଆଜି ରାସ ଆରମ୍ଭିବି। ହାସ ପର୍ବତ ନନ୍ଦିନୀରେ ଆସ ଆସ।
ତପସ୍ୟା ଲିପ୍ତ। କି ଡାକ ପକାଉଛନ୍ତି ମତେ ସେ ବିନାୟକଙ୍କ ମାତା? ଏକ ଦିନକର ସାହି ସେଇ ମାୟାବୀ ଜଳନ୍ଧର ଆସିଥିଲେ ରୂପ ନେଇ ମୋର ମହେଶଙ୍କର। ତେଣୁକରି ଅବେଳରେ କିଏ କାହିଁକି ଡାକ ପକାଉଛି, କିଛି ସନାନକୁ ପଚାରି ସନ୍ଦେହ କରିବା। କି ଡାକ ମୋ ନାମ ଧରି ମୁଁ ଗୌରୀ, ଗିରିରାଜାଙ୍କ କୁମାରୀ। ଗିରିରାଜାଙ୍କ ନନ୍ଦିନୀ, କିଏ କାହିଁକି ମତେ ପ୍ରଦକ୍ଷିଣ କରୁଅଛ? କି ଡାକ ମୋ ନାମ ଧରି ମୁଁ ଗୌରୀ, ହେମବନ୍ତକ କୁମାରୀ। ମୋ ସ୍ୱାମୀ ମହେଶ ତପସ୍ୟାରେ ରତ, ସ୍ୱାମୀ ମହେଶ ତପସ୍ୟାରେ ରତ।
ପର୍ବତ ରାଜା ତୁଳୀ ଗୌରୀ ଆସିଛି ପାର୍ବତୀ। ଦକ୍ଷ ଝିଅ ସେ ମରି ସାରିଲେଣି ସତୀ। ଆଉ ବୋଧେ ଶିବ ଗଞ୍ଜେଇ ଖାଇକିନା ଏଠିକି ଆଇଛନ୍ତି। ନୂଆ ନୂଆ ହଉ, ଯଦି ତମ ଦେବ ଦେବ ମହାଦେବ ମୋ ମହେଶ ଗୋଟିଏ ପ୍ରଶ୍ନ ପଚାରିବି, କିଞ୍ଚିତରେ କିଞ୍ଚିତରେ ଉତ୍ତର ଦବ। ଆଉ ଯଦି କୌଣସି ମାଇବି ପିଶାଚ କୁଟିରେ ହୋଇଥିବ, ସତ କହୁଛି, ଆଜି ଏଇଠି ଦଳି ଚିକିଟି ତତେ ମାରିଦେବି। ଆଉ ଯେବେ ମା ପରାଧନ କହିବା ଆଜ ବାହାନା ମା ପଞ୍ଚାନନ କହିବା ଆଜ ବାହାନା। ଆଉ କହିଲେ ମାରିଦେବି ତ ଖାଲି ଫୁଟବଲ ଲେଖେ ଗଡ଼ିଯିବ। ଯେବେ ମୋ ପରାଣ ଧନ କହିବ ଆଜ ବାହାନା, ମା ପଞ୍ଚାନନ କହିବ ଆଜ ବାହାନା। ତୁମ ପାଶୁପତ ଅଷ୍ଟଟି ଜାଣ କେବଳ ଧରି ଗଲା ଗୁହା ପାଣ।
ଆପଣ ବିଶ୍ରାମ କରନ୍ତୁ। ଆପଣଙ୍କ ଶିବକୁ ଆପଣ ବନ୍ଦେଇବେ, ଆପଣଙ୍କ ପାର୍ବତୀକୁ ଆପଣ ବନ୍ଦେଇବେ। ବାଦ୍ୟ କର, ବାଦ୍ୟ ଦିଅ, ଦେବ ଦେବ ମହାଦେବ।